ରୋଷେଇ କରୁଥିଲି, ମୋ ଛୁଆ ଝାଡ଼ା ହେଇଛି। ମୋ ବଡ଼ ଝିଅ ପଢ଼ୁଥିଲା, ସେ ଡାକିଛି, ମୋତେ ଶୁଭୁନି। ମୋ ଝିଅକୁ ଶୁଭୁଛି ବଡ଼ଟାକୁ। ସେ ଆସିକରି ଦୌଡ଼ିକିରି ଦେଖିଲା ବେଳକୁ ତାକୁ ନେଇକିରି ବାଇକରେ ପଳେଇ ଯାଇଛନ୍ତି। ମୋ ଝିଅ କତିରୁ ଶୁଣିଲା ବେଳକୁ, ଆସିକିରି ଦେଖିଲା ବେଳକୁ ନାହିଁ।
ଶୁଭଶ୍ରୀ ମୌଳିକ।
କ'ଣ ହେଲା ଘଟଣା? କିଏ କିଏ ଥିଲ ତମେ? କୋଉଠି ଥିଲ?
ଘରେ ଭିତରେ ଥିଲି, ପାଠ ପଢ଼ୁଥିଲୁ। ଆମ ଝିଅ ମୁଁ ପାଠ ପଢ଼ୁଥିଲୁ। ଆମ ଝିଅ କହିଲା, ଦେଇ, ମୁଁ ଟିକେ ଝାଡ଼ା ପରି ଆସେ। ମୁଁ କହିଲି, ହଉ ଯା, ଶୀଘ୍ର ପଳେଇ ଆସିବୁ, ରାତି ବହୁତ ହେଲାଣି, ଶୀଘ୍ର କରିକି ଝାଡ଼ା ପରିକି ପଳେଇ ଆସିବୁ। ମା କହିଲା, ମସଲା ଡଳାଟା ଘିନି ଆନି। ମସଲା ଡଳାଟା ଘିନି ଆସିଲା ବେଳକୁ ମୁଁ କହିଲି, ଏତେ ସମୟ ହେଲାଣି, ଝିଅ ଆସୁନି କ'ଣ? ମୁଁ ଆସିକି ରାସ୍ତା ଉପରେ ଠିଆ ହେଲା ବେଳକୁ ତାକୁ ନେଇକି ପଳେଇ ଗଲେଣି।
କିଏ କିଏ ନେଇକି ପଳେଇଲା?
ସେ ଦୁଇଟା ମଣିଷ।
ଦୁଇଟା ମଣିଷ କୋଉଟାର ବାଇକରେ ଆସିଥିଲେ ନା?
ବାଇକ୍ର। ଜଣେ ଅନ୍ଧାରରେ ଠିଆ ହେଇଥିଲା। ମୁଁ ଦେଖିଥିଲି, ମୁଁ କହିଥାନ୍ତି। ସେମାନେ ଅନ୍ଧାରରେ ଠିଆ ହେଇଥିଲେ, ମାନେ ଯଦି ଦେଖିଥାନ୍ତି, ମୁଁ ସେ ବାଇକ୍ ନମ୍ବରଟା ଦେଖି ଦେଇଥାନ୍ତି। ସେ ଅନ୍ଧାରରେ ଠିଆ ହେଇଥିଲା, ମୁଁ ଦେଖିନି। ଯିଏ ଧରିଥିଲା ସେ ଟିକେ ସାବନା କଲର୍ ହେଇ କଳା କଲର୍ ଆଉ ଟିକେ ଡେଙ୍ଗା ହେଇକିରି।
ତାକୁ ନେଇଗଲେ ଗାଡ଼ିରେ ବସେଇକି?
ଆଉ ମୁଁ ସେଇଠୁ ଡରିକିରି ମାଆଙ୍କୁ ଡାକିନି। ହଁ, ମୁଁ ଡରିକି ପଳେଇଗଲି, ମାଆଙ୍କୁ କହିନି, ସେ ତାଙ୍କୁ ଶୁଭିଲାନି। ତାପରେ ମୋ ଆଈ ମାଆଙ୍କୁ କହିନି। ମୁଁ କହିନି, ଆଈ, ଶୀଘ୍ର ଆସ, ଏଠି ଝିଅ ହଜିଯାଇଛି। ସେଥିପାଇଁ ସେ କହିଲେ, ହଉ ଶୀଘ୍ର ଯାଉଛି। ଆସି ଖୋଜାଖୋଜି କଲା ବେଳକୁ ନାହିଁ।
ନନ୍ଦନ ମଲ୍ଲିକ।
କ'ଣ ହେଇଛି ଆଜି ଗାଁରେ?
ମୁଁ ଘରେ ଆସି ବସିଥିଲି, ହଠାତ୍ ଫୋନ୍ ହେଲା, ଲୋଚନ ମଲ୍ଲିକ ଫୋନ୍ କଲା, ଏଇଭଳି ଏଇଭଳି ରଥିଆ ନାତୁଣୀ ହଜିଗଲା, କିଏ ନେଇଗଲା କିଡ଼ନାପ୍ କରି। ମୁଁ କ'ଣ, ଆମେ ବସିଛୁ ବର୍ତ୍ତମାନ, ଆସିଲୁ ବର୍ତ୍ତମାନ, କିଡ଼ନାପ୍ କରି ନେଇଗଲା କିଏ? ସେଠୁ ମୁଁ ବାହାରି ଆସିଲି। ବାହାରି ଆସି ଦେଖିଲା ବେଳକୁ ଏଠି ଶୁଣିବାକୁ ପାଇଲି ଟର୍ଚ୍ଚ ପଡ଼ିଛି ଗୋଟେ ଜାଗାରେ, ପିଲାର ହଡ଼ଞ୍ଚାଳ ହେଲା, ହଡ଼ଞ୍ଚାଳ ହେଇଛି। ଆମେ ବହୁତ ଖୋଜୁଛୁ, କିନ୍ତୁ ସବୁଆଡ଼େ ଖୋଜିଲୁଣି, ଥାନାବାଲା ଆସିଲେଣି, ହେଲା, ସେମାନେ ଖୋଜିଲେଣି, ଆଉ 112 ଆସିଛି, ସେମାନେ ଖୋଜୁଛନ୍ତି। ସମସ୍ତେ ଖୋଜିଲା ସତ୍ତ୍ୱେ ବି ଆମେ ପିଲାକୁ ପାଉନାହାନ୍ତି। ଏ କଥା। ଆଉ ଅନୁମାନ କରୁଛି ତାକୁ କିଏ କିଡ଼ନାପ୍ କରିନେଇଛି।
ଅନୁମାନ କ'ଣ କରୁଛନ୍ତି? ବର୍ତ୍ତମାନ ସୁଦ୍ଧା କ'ଣ ସ୍ଥିତି ସାର୍ ରହିଛି?
ନାଇଁ, ଦେଖନ୍ତୁ, ଯେଉଁ ଏକ ନାବାଳିକାକୁ ଯେଉଁ ଅପହରଣ କରାଯାଇଥିଲା, ଏ ସଂକ୍ରାନ୍ତରେ ଆମର ଥାନାରେ ଖବର ପହଞ୍ଚିବା ପରେ ସଙ୍ଗେ ସଙ୍ଗେ ସମସ୍ତ ଥାନାକୁ ଆଲର୍ଟ କରାଯାଇଥିଲା। ବାସୁଦେବପୁର ହେଉ ବା ଆଖପାଖର ଯେତିକ ଥାନା ଥିଲା, ସମସ୍ତଙ୍କୁ ଆଲର୍ଟ କରାଯାଇଛି। ଆମର ନାକା ବ୍ୟବସ୍ଥା ମଧ୍ୟ କରାଯାଇଛି। ଜିଲ୍ଲା ଯାକ ମଧ୍ୟ ନାକା ବ୍ୟବସ୍ଥା କରାଯାଇଛି। ଆମର ପୋଲିସ ଟିମ୍ SDPOଙ୍କ ନେତୃତ୍ୱରେ ସବୁ ଅଞ୍ଚଳ ଖୋଜାଖୋଜି କରୁଥିଲେ। ଅନ୍ୟାନ୍ୟ ଥାନାର IIC ମାନେ ମଧ୍ୟ ଏଥିରେ ଇନଭଲ୍ଭ ଅଛନ୍ତି। ସବୁ ଷ୍ଟାଫ୍ ମାନେ ମିଶିକି ଆମର ନିରନ୍ତର ଆମର ପ୍ରୟାସ ଜାରି ରହିଛି, କିଭଳି ଭାବେ ଯେଉଁ ନାବାଳିକା ଅପହରଣ ତାକୁ ଯଥାଶୀଘ୍ର ଆମେ ଠାବ କରିବୁ।
ସେଇଠୁ ତାକୁ ଟେକି ଟେକି ନେଲେ। ମୁଁ ଟେକି ଟେକି ନେଲେ, ମୁଁ ଜାଣିନି ବସିକି ନ ବସିନି, ମୁଁ ସେଇଠୁ ଧରିକି ପଳେଇଗଲି।
ଗାଡ଼ି ସେଠି, ସିଏ ଏଠି, ଲାଇଟ୍ ପଡୁଥିଲା ସିଆଡ଼କୁ ମୁହଁ ପଡୁଥିବ।
ହ୍ୟାଣ୍ଡେଲଟା ଏମିତି ପଡ଼ିଥିଲା, ମାନେ ମାନେ ତାକୁ ସୁବିଧା ତାକୁ ଧରିବା ପାଇଁ।
ହ୍ୟାଣ୍ଡେଲଟା ବୁଲୁଥିଲା। ଏଇ ଡାକିଲା ଯେତେବେଳେ ଇଏ ବାହାରିକି ଦୌଡ଼ିକି ଆଇଲା, ସେତେବେଳକୁ ସେ ତାକୁ ଟେକିକି ନେଇ ଗାଡ଼ିରେ ଅଲରେଡ଼ି ବସେଇଦେଲେ। ଇଏ ଡରିକି ଘରକୁ ପଳେଇଲା। ଅନ୍ଧାର ଟୋଟାଲ ହେଇଛି ନା, ଇଏ କେବଳ ଦେଖିଛି ଜଣେ ବାଇକରେ ବସିକି।
ଏଇ ସାମ୍ନାକୁ ଆସିଛି ଆଉ ଯେଉଁଠୁ ସେ ଘର ଭିତରେ ଅଛି, ଏଠି ଏଇ ସାମ୍ନା ଆସିଛି। ଆଉ ମା ଅଛି, ପରିବା ନେଇକି ଆସୁଛି। ଆଉ ଇଏ ଡାକୁଛି ମା ମା, ସେ କହୁଛି ମା, ମା କହୁଛି ସେ ଚୁପ୍ ନା, ଦେଇ କହୁଛି ଚୁପ୍ କରୁଛି। ସେ ସେଇଠୁ ଗୋଟେ ଉଠି ଆସିଛି। ଉଠି ଆସିଲା ପରେ ସେ କ'ଣ କରୁଛି?
ସେଇ ଯୋଉ ଝିଅଟା ଅବଶ୍ୟ ନା ତା ସାନ ଭଉଣୀ।
ସଦାନନ୍ଦ ଆଚ୍ଛା।
କାଲି ଯୋଉ ଅପହରଣ ଆପଣ କିଏ ଅଛି?
ଅପହରଣ ମାନେ ତ ଝିଅ।
ହଁ, ଝିଅ ସୁଭଦ୍ରା ମୂଳିକ।
କ'ଣ
କେତେବେଳେ ଖବର ପାଇଲ?
ଆମେ ପାଇଲେ ରାତି 10ଟାରେ ପାଇଲେ ସମୁଦ୍ରର।
ତମେ କୋଉଠି ଥିଲ?
ସମୁଦ୍ରରେ ଥିଲେ। ସେ ଜାଲ ଆମେ ଜାଣନ୍ତି ନେଟ୍ ଟାଣି ସାରିଲା। ଆମେ ସେଠୁ ମାଝି ୱାରଲେସ୍ର ରିପୋର୍ଟ ଗଲା। ମାଝି ସେଠୁ କହିଲେ ସଦାନନ୍ଦ ପଳେଇ ଆସେ, ତୁମ ଘର ଭିତରେ ଅସୁବିଧା ହେଇଛି। ସେଠୁ ଆମେ ସମୁଦ୍ରର ରସି ପକେଇଲେ। ରସି ପକେଇଲା ପରେ ସେଠୁ ରସି ଧରିକିରି ବୋଟକୁ ଉଠିଲେ। ବୋଟ ଉଠି ସାରିଲା ପରେ ସେଇଠୁ ଯାଇକିରି ଉଠିକିରି ଗାଧେଇଲେ। ଗାଧେଇକିରି ତାପରେ ଖାଇକିରି ସେଠି ବସିଲେ। ବସିସାରିଲା ପରେ ତାପରେ ଶୋଇଲେ। ଶୋଇଲେ ପରେ ରାତି 4ଟାରେ ଆସି ଢାମରା ପୁଟ ଲଗେଇଲେ। ଢାମରା
ତମେ ଆସି କ'ଣ ଦେଖିଲ?
ଆସିଲା ପରେ ଘର ଭିତରେ ଲୋକ ଦେଖିବା, ଲୋକ ସବୁ ରହିଛନ୍ତି, ମେଳାମେଳା ହେଇଛନ୍ତି। ଦେଖିଲା ଆମ ଝିଅ ଦେଖା ନାହିଁ।
କ'ଣ କିଏ ନେଇଛି ବୋଲି ଜାଣିପାରିଲ?
ନା, ଆମେ ସେଟା ଏତଲା ଜାଣିପାରୁନୁ।
ଜାଣିପାରୁନୁ?
ନା।
କ'ଣ ସନ୍ଦେହ କରୁଛ ବର୍ତ୍ତମାନ, କ'ଣ ହେଇଥିବ?
କ'ଣ ଥିବେ, ଯେଉଁଠି ଥିବେ ଆଉ।
କିଏ ନେଇଯାଇଛନ୍ତି ନା ତମର କିଏ ଶତ୍ରୁତା ଥିଲେ ଆଗରୁ?
ହଁ। ଶତ୍ରୁତା 2 ଜଣ ଥିଲେ। ଏ ଗୋଟେ କୁନିକା ଥିଲା ଆଉ ଗୋଟେ ସୁବଳ ଥିଲା।
ଆଚ୍ଛା, କ'ଣ ପାଇଁ ଶତ୍ରୁତା ସେମାନେ କ'ଣ?
ମାନେ ପଇସା ଦୋଷରୁ ଆଉ।
ଆଚ୍ଛା, କ'ଣ ତମେ ସନ୍ଦେହ କରୁଛ ଏବେ?
ସନ୍ଦେହ କରୁଛ ଯେଟା ଦୁଇଟାର ଯିଏ ହଉ ନେଇଥିବ ଆଉ। ମାନେ ଏ ଗାଡ଼ି ବାଲା ଗୋଟେ ଗାଡ଼ିର କେସ୍, ଗୋଟେ ଗାଡ଼ି ବାଲା।
ଘଟଣାସ୍ଥଳ ପୋଲିସ ପହଞ୍ଚିକି ତଦନ୍ତ ଆରମ୍ଭ କରୁଛି।
ହଁ।
କ'ଣ ହେଇଛି?
ଏ ଗାଡ଼ି ଗୋଟେ ଧରା ହେଇଥିଲା ବର୍ଷେ ହେଲା।
ବର୍ତ୍ତମାନ
ନାଇଁ, ବର୍ତ୍ତମାନ ସୁଦ୍ଧା ତ ଆମେ ତଲାସରେ ଅଛୁ, ସୁରାଗ ବର୍ତ୍ତମାନ ସୁଦ୍ଧା ପାଇନୁ। ଗତକାଲି ବି ଆମେ ସବୁ ବିଭିନ୍ନ ଲୋକାଲ ଥାନା ଅଫିସର ଥିଲେ, ଆଡ଼ିସନାଲ SP ଥିଲେ, ସେମାନେ ବି ବହୁତ ପ୍ରୟାସ କରିଛନ୍ତି, ଗାଁ ଲୋକ ବହୁତ ସାହାଯ୍ୟ କରିଛନ୍ତି। ଆମେ ବି ଆଜି କିଛି ଲୋକାଲ ଇନକ୍ୱାରି ପ୍ଲସ୍ ଗାଁ ଲୋକଙ୍କ ସହାୟତା ନେଉଛୁ, ତା ସହିତ କିଛି ଟେକ୍ନିକାଲ ମିନ୍ସ ୟୁଜ୍ କରିବୁ। ଆଉ ବର୍ତ୍ତମାନ ସୁଦ୍ଧା ଯଦିଓ ମିଳିନି, ଆମେ ଆଶାବାଦୀ ଯେ ଆଜି ନିଶ୍ଚୟ ଆମେ କିଛି କ୍ଲୁ ପାଇବୁ ଏହାପରେ।
କିଡନାପିଂ ନା ଆଉ କ'ଣ?
ନାଇଁ, ବର୍ତ୍ତମାନ ସୁଦ୍ଧା ତ ଯାହା ଷ୍ଟେଟମେଣ୍ଟରୁ ଜଣାପଡ଼ୁଛି କିଡ଼ନାପିଂ। ଯେ କ'ଣ ପାଇଁ ହେଇଛି, କ'ଣ ହେଇଛି, ତ ସେଇ ସୋର୍ସଟା ଆଉ ଟିକେ ଆମେ କ୍ଲାରିଫାଏ ହେଇନୁ, ଆଜି ପ୍ରାୟ କ୍ଲାରିଫାଏ ହେଇଯିବ।
ପରିବାର ସହିତ କ'ଣ ବ୍ୟକ୍ତିର କିଛି ଶତ୍ରୁତା ଥିଲା?
ବର୍ତ୍ତମାନ ସୁଦ୍ଧା ସେଟା କ୍ଲିଅର ନୁହେଁ। ବର୍ତ୍ତମାନ ଯେତିକି ଆମେ ଇନକ୍ୱାରି କରୁଛୁ ସେଭଳିଆ କିଛି ଜଣାପଡ଼ୁନି।